ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କାର୍ତ୍ତିକ ମାହାତ୍ମ୍ୟର 24ତମ ଅଧ୍ୟାୟ ଆଜି ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ନାରଦ ଜଳନ୍ଧରକୁ ବୁଝେଇଛନ୍ତି ଯେ ପାର୍ବତୀଙ୍କର ରୂପ ପଟାନ୍ତରହୀନ। କାମଧେନୁ ଆଉ ସାଧାରଣ ଗାଈଟେ ଭିତରେ ଯେତିକି ପାର୍ଥକ୍ୟ, ସେତିକି ବ୍ୟବଧାନ ଅଛି ପାର୍ବତୀ ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ। ଅନ୍ୟ ନାରୀମାନଙ୍କର କଥା ବା କ'ଣ କୁହାଯିବ? ପାର୍ବତୀଙ୍କର ରୂପକୁ ଦେଖି ଯୋଗୀମାନେ କନ୍ଦର୍ପ ଭୟରେ ଦୁଇ ଆଖି ବନ୍ଦ କରି ବନ ମଧ୍ୟରେ ଧ୍ୟାନରେ ଆତ୍ମାରେ ମନକୁ ନିରୋଧ କରନ୍ତି। ଶିବ ପାର୍ବତୀଙ୍କର ଯେଉଁ ସୌନ୍ଦର୍ଯ୍ୟକୁ ସବୁ ସମୟରେ ଦେଖିବା ପାଇଁ ସେ ତିନି ଆଖି ସୃଷ୍ଟି କରିଛନ୍ତି ଏବଂ ପାର୍ବତୀଙ୍କୁ ଖଡ଼େ ମଧ୍ୟ ସେ ପାଖରୁ ଛାଡ଼ନ୍ତି ନାହିଁ। ଶିବ ସ୍ୱଭାବରେ ସେ ଯୋଗୀ ହେଲେ ମଧ୍ୟ ତାଙ୍କର ମସ୍ତକରେ ସେ ଜଟା ଧାରଣ କରିଛନ୍ତି। ଅଙ୍ଗରେ ବିଭୂତି ଲେପନ କରି ସେଇ ଦିବ୍ୟ ନାରୀ ପାର୍ବତୀଙ୍କ ସହିତ ସେ ବିହାର କରନ୍ତି। ତାଙ୍କଠାରେ ଏତେ ସମ୍ପଦ, ଏଇ ଯେଉଁ ନାରଦ ଜଳନ୍ଧରକୁ କହୁଛନ୍ତି ଯେ ତୋଠାରେ ଏତେ ସମ୍ପତ୍ତି ଥିଲେ ମଧ୍ୟ ପାର୍ବତୀଙ୍କ ଭଳି ସୁନ୍ଦରୀ ଯୁବତୀ ରତ୍ନ ନଥିବାରୁ ତୋ ପୁର ଶୋଭା ପାଉନାହିଁ। ଏହା କହି ନାରଦ ବ୍ରହ୍ମଲୋକ ଗମନ କଲେ। ନାରଦଙ୍କର ବାକ୍ୟରେ ଉଚ୍ଚାଟିତ ଜଳନ୍ଧର ପାର୍ବତୀଙ୍କର ରୂପକୁ ଚିନ୍ତା କରି କନ୍ଦର୍ପ ପୀଡ଼ିତ ହେଲା ଏବଂ ସମସ୍ତ ଚିନ୍ତା ଛାଡ଼ି ସେ ପାର୍ବତୀଙ୍କର ରୂପ ଚିନ୍ତା କରି କାମ ପୀଡ଼ିତ ହେବାକୁ ଲାଗିଲା। ଏକାନ୍ତ ସ୍ଥାନରେ ବସି ସେ ଜଳନ୍ଧର କ'ଣ କଲା? ଏକାନ୍ତ ସ୍ଥାନରେ ବସି ସିଂହିକା ପୁତ୍ର ରାହୁଙ୍କୁ ସେ ଦୂତ ଭାବରେ ହର ଉଦ୍ୟାନ କପିଳାସପୁର ଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲା। ତାଙ୍କୁ ସେ କହିଲା ଯେ ମୋର ଏ ସନ୍ଦେଶ ତୁ ଶିବଙ୍କୁ ଜଣାଇବୁ ଯେ ସିନ୍ଧୁସୁତ କହିଛି ରାଜା ଜଳନ୍ଧର ସେ ତ୍ରିଭୁବନ ଅଧିକାର କରିଛି, ବିଷ୍ଣୁ ସହିତ ସମସ୍ତ ଦେବଦେବୀ ତାଙ୍କରି ସେବା କରୁଛନ୍ତି, ସେ ଯାହାକୁ ଯାହା ମାଗନ୍ତି ତାକୁ ସେ ତାହା ପ୍ରଦାନ କରନ୍ତି। ତେଣୁ ତୁମେ ଏଇ ଯେଉଁ କପିଳାସ ପର୍ବତ ବନ ମଧ୍ୟରେ ରହୁଛ, ମାତ୍ର ରାଜା ଜଳନ୍ଧରକୁ କିଛି ହେଲେ ଦେଇନାହ, ଏ କଥା ଠିକ୍ ହେଉନାହିଁ। ଏବେ ନୃପତିଙ୍କର ଆଜ୍ଞା ତୁମେ ଶୁଣ। ତୁମ୍ଭର ଘରଣୀ ପାର୍ବତୀ ସେ ଯୁବତୀ ରତ୍ନ ମଧ୍ୟରେ ଅନ୍ୟତମ। ତାହା ରାଜାଙ୍କ ପାଇଁ, ରାଜା ଜଳନ୍ଧରଙ୍କ ପାଇଁ ସେ ଯୋଗ୍ୟ। ତେଣୁ ତାଙ୍କୁ ରାଜାଙ୍କୁ ଅର୍ପଣ କରି ନିଶ୍ଚିନ୍ତରେ ତୁମେ ତପସ୍ୟା କରୁଥାଅ। ସ୍ୱଭାବରେ ଯୋଗୀଙ୍କ ପାଖରେ ସୁନ୍ଦରୀ ଯୁବତୀ ଥିଲେ ତା ପାଇଁ ବିପତ୍ତି। ଏଭଳି ରାଜା ଜଳନ୍ଧରଙ୍କର ଆଦେଶ ନେଇ ରାହୁ କପିଳାସ ଯାତ୍ରା କଲା ଏବଂ ଶିବପୁରରେ ପହଞ୍ଚିଲା ଏବଂ ନନ୍ଦୀ ସିଂହଦ୍ୱାରରେ ଥିଲା ଏବଂ ସେ ତାଙ୍କୁ ମଧ୍ୟ ଜଣାଇଲା ଏବଂ ରାଜା ଜଳନ୍ଧରଙ୍କର ମୁଁ ଦୂତ। ନନ୍ଦୀ ତାଙ୍କୁ ଭିତରକୁ ନେଇଯାଇଛି ଏବଂ ରାହୁ ଦେଖିଲା ଯେ ସୁବର୍ଣ୍ଣ ମାନେ ଶିବଙ୍କର ଅପୂର୍ବ କୈଳାସ ପୂର୍ବ ସୁବର୍ଣ୍ଣ ମଣ୍ଡିତ ରତ୍ନ ବେଦିକା ଉପରେ ବ୍ୟାଘ୍ରାମ୍ବର ପରିଧାନ କରି ଜଟାଜୁଟ ବିମଣ୍ଡିତ ଭଗବାନ ଶିବ ସେ ପାର୍ବତୀଙ୍କୁ କୋଳରେ ଧରି ସେଇଠାରେ ବିରାଜମାନ କରିଛନ୍ତି। ଶିବଙ୍କ କୋଳରେ ପାର୍ବତୀ ଏଭଳି ଲାଗିଲା ଯେଭଳି କ୍ଷୀର ସମୁଦ୍ର ଉପରେ ସୁବର୍ଣ୍ଣ ଚନ୍ଦ୍ର ବିରାଜମାନ କରନ୍ତି। ରାହୁ ଏଇଭଳି ଭାବରେ ଶିବଙ୍କର ଦର୍ଶନ କଲା ଏବଂ ମଣ୍ଡପ ତଳେ ଛିଡ଼ା ହୋଇ କରଯୋଡ଼ି କହିଲା, ହେ ଦେବହର, ମୁଁ ଜଳନ୍ଧର ରାଜାଙ୍କର ଦୂତ ତୁମ ସମ୍ମୁଖରେ ଉପସ୍ଥିତ। ଯେଉଁ କାରଣରୁ ଆସିଛି ସେ କଥା ଶ୍ରବଣ କରନ୍ତୁ। ସାଗରସୁତ ଜଳନ୍ଧର ସେ ହେଉଛନ୍ତି ମହାବୀର ଏବଂ ବିଧାତା ବଳରେ ସେ ବଳିଆନ ହୋଇ ସମସ୍ତ ଶତ୍ରୁଙ୍କୁ ସେ ବିନାଶ କରିଛି। ବିଷ୍ଣୁଙ୍କ ସହିତ ସମସ୍ତ ସମ୍ପଦ ନିଜ ପାଖରେ ଠୁଳ କରିଛି, ମାତ୍ର ସୁନ୍ଦରୀ ଯୁବତୀ ରତ୍ନ ସେ ପାଇଲେ ନାହିଁ। ତେଣୁ ତୁମ୍ଭ କୋଳରେ ଯେଉଁ ଯୁବତୀ ରତ୍ନ ଅଛି, ଯେ କି ହେମବନ୍ତ କନ୍ୟା ଗୌରୀ, ତାଙ୍କୁ ଜଳନ୍ଧରଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରନ୍ତୁ। ଏଭଳି କହି ରାହୁ, ଏଭଳି ଯେଉଁ ରାହୁଙ୍କର ବାକ୍ୟ ଶୁଣି ଭଗବାନ ଶିବ ସ୍ତମ୍ଭୀଭୂତ ହୋଇଗଲେ ଏବଂ କ୍ରୋଧରେ ସେ କୌଣସି ଉତ୍ତର ଦେଲେ ନାହିଁ। ମାତ୍ର ଶିବଙ୍କର ତାଙ୍କର କପାଳରୁ ନୃସିଂହ ରୂପଧାରୀ ଭୟଙ୍କର ଜ୍ୱଳନ୍ତ ଅଗ୍ନିପ୍ରାୟ ଏକ ପୁରୁଷଙ୍କର ସୃଷ୍ଟି ହେଲା ଏବଂ ଲହ ଲହ ଜିହ୍ୱା, ବିକଟଳ ଦନ୍ତପଙ୍କ୍ତି, ପିଙ୍ଗଳ ବର୍ଣ୍ଣ କେଶ ଏବଂ ଜ୍ୱଳନ୍ତ ଅଗ୍ନିପ୍ରାୟ ତାଙ୍କର ଆଖି ଦୀର୍ଘ ନିଶ୍ୱାସ ଛାଡ଼ିବା ସହିତ ଚକ୍ର ଆକାରରେ ସେ ବୁଲିବାକୁ ଲାଗିଲା। ତାକୁ ଦେଖି ରାହୁ ଭୟଭୀତ ହୋଇ ସେ ଜୀବନ ବଞ୍ଚାଇବା ପାଇଁ ଶିବଙ୍କୁ କାତର ପ୍ରାର୍ଥନା କରି କ୍ଷମା ପ୍ରାର୍ଥନା କଲା, ହେ ପ୍ରଭୁ, ମୋତେ ରକ୍ଷା କର, ମୁଁ ଦୂତ ବ୍ରାହ୍ମଣ, ମୋତେ ଧ୍ୱଂସ କରନ୍ତୁ ନାହିଁ। ଆପଣ ହେଉଛନ୍ତି ପରମ ଈଶ୍ୱର, ସର୍ବମଙ୍ଗଳ ଶୁଭଙ୍କର। ଆପଣଙ୍କର ଦର୍ଶନରେ ପାପୀମାନେ ଯମପୁର ଯାଆନ୍ତି ନାହିଁ, ତାର ସମସ୍ତ ବିପତ୍ତି ନାଶ ହୁଏ। ଆପଣଙ୍କର ଦର୍ଶନରେ ସେ କୁବେର ସମ୍ପତ୍ତି ମଧ୍ୟ ଲାଭ କରନ୍ତି। ଏଇଭଳି ଆପଣଙ୍କର ମହିମା। ହେ ପ୍ରଭୁ, ମୋତେ ରକ୍ଷା କର, ମୋ ଅପରାଧ କ୍ଷମା କର। ରାହୁଙ୍କର ଏଭଳି ଯେଉଁ ବିନତି ଶୁଣି ଭଗବାନ ଶିବ ସନ୍ତୁଷ୍ଟ ହେଲେ ଏବଂ ଶିବଙ୍କ ଦ୍ୱାରା ସୃଷ୍ଟ ଏଇ ଯେଉଁ ଜ୍ୱଳନ୍ତ ପୁରୁଷ କ'ଣ ଖାଇବେ ବୋଲି ଶିବଙ୍କୁ ମାଗିବାରୁ ଶିବ କହିଲେ, ତୁ ନିଜ ଶରୀରକୁ ଭକ୍ଷଣ କର। ଏହା ଶୁଣି ସେଇ ଯେଉଁ ଭୟଙ୍କର ମହାକାଳ ଜ୍ୱଳନ୍ତ ପୁରୁଷ ନିଜର ଦେହକୁ ସେ ଚରଣଠାରୁ ହୃଦୟ ପର୍ଯ୍ୟନ୍ତ ସେ ଗିଳିଦେଲା ଏବଂ ଶିବ ପ୍ରସନ୍ନ ହୋଇ ତାଙ୍କୁ କହିଲା ଯେ ଏଇ ଦ୍ୱାରରେ ରହ, ତୋ ନାଁ ହେଉଛି କୀର୍ତ୍ତିମୁଖ ହେଉ। ତେଣୁ ମୋ ନିବାସ ଆଗରେ ତୁ ହିଁ ରହି ପ୍ରଥମେ ପୂଜା ପାଇବୁ।
ଏବଂ ଏହି ବର ତାଙ୍କୁ ପ୍ରଦାନ କଲେ। ଏହାପରେ ଶିବ ରାହୁଙ୍କୁ ଏଠାରୁ ଶୀଘ୍ର ପଳାଇ ଯିବା ପାଇଁ କହିଲେ। ରାହୁ ଲୌହମୟ ରଥରେ ଚଢ଼ି ସେ ପରାଭବ ପାଇ ଜଳନ୍ଧରଙ୍କ ପାଖକୁ ଫେରିଆସିଛି। ତୋ ରୂପ ଦେଖି ଯୋଗୀ ଜନେ କନ୍ଦର୍ପ ଭये ଗଲେ ବନେ। ବେନି ନୟନ ବୁଜି ବସି ଆତ୍ମାରେ ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି ଯତନେ କଲେ ତିନି ଆଖି। ପାଶରୁ ନ ଛାଡ଼ନ୍ତି କ୍ଷଣେ ମନ ନିବେଶି ପ୍ରିୟା ପାଶେ। ପାଶରୁ ନ ଛାଡ଼ନ୍ତି କ୍ଷଣେ ମନ ନିବେଶି ପ୍ରିୟା ଗୁଣେ। ସେ ପୁଣ ଯେମନ୍ତ ଯୁବତୀ, ଶିବ ତାହାକୁ ନୁହେଁ ପତି। ସ୍ୱଭାବେ ରୁଦ୍ର ଯୋଗୀ ବେଶ, ମସ୍ତକ ଜଟା ଅଙ୍ଗେ ଭସ୍ମ। ଏମନ୍ତ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ଅବିବେକ ବିହି କାହା ସଞ୍ଚିଲା ନେଇ କାହିଁ। ଏଡ଼େ ସମ୍ପଦ ନେଇ ତୋରେ ଯୁବତୀ ରତ୍ନ ନାହିଁ ଘରେ। ଏଣୁ ନ ଶୋଭେ ତୋର ପୁର। ଏମନ୍ତ କହି ମୁନିବର କ୍ଷଣକେ ବ୍ରହ୍ମଲୋକ ଯାଇ ଦୈତ୍ୟକୁ ଉଚ୍ଚାଟ କରାଇ। ନାରଦ ବାକ୍ୟ ଶୁଣି କର୍ଣ୍ଣେ ସେ ଜଳନ୍ଧର ପାଞ୍ଚି ମନେ। ଗୌରୀ ରୂପେ ଅନୁସରି କନ୍ଦର୍ପ ବାଣେ ତନୁ ଘାରି। ସକଳ ଚିନ୍ତା ଏଡ଼ି ଦୂରେ ତନୁ ତାପିତ କାମ ଜରେ। ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂହିକା କୁମର। ତାକୁ ବୋଇଲା ଯାଅ ବେଗେ ହର ଉଦ୍ୟାନ ବନ ଭାଗେ। ସେ ବନେ କପିଳାସ ଗିରି ଭେଟିବୁ ଯାଇ ତ୍ରିପୁରାରୀ। ତାଙ୍କୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ। ନାମ ତାହାର ଜଳନ୍ଧର, ସର୍ବଭୁବନେ ଏକା ବୀର। ବିଷ୍ଣୁ ସହିତେ ସର୍ବଦେବା ତାହାଙ୍କୁ କରୁଥାନ୍ତି ସେବା। ସେ ଯାହା ମାଗଇ ଯାହାକୁ, କେ ଅଛି ନ ଦେନ୍ତି ତାହାକୁ। ତୁମ୍ଭେ ଯେ ଘୋର ବନେ ଥାଅ, ରାଜାଙ୍କୁ କିଛି ହିଁ ନ ଦିଅ। ଏକଥା ନୁହେଁ ଭଲ ପଣ, ଏବେ ନୃପତି ଆଜ୍ଞା ଶୁଣ। ତୁମ୍ଭ ଘରଣୀ ହେମବତୀ ଯୁବତୀ ରତ୍ନ ରୂପ କାନ୍ତି। ରାଜାର ଯୋଗ୍ୟ ତାଙ୍କୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ। ସ୍ୱଭାବେ ଯତୀଙ୍କୁ ଯୁବତୀ ସଙ୍ଗତେ ଥିଲେ ହେଁ ବିପତ୍ତି। ଏମନ୍ତ ନୃପତି ଆଦେଶେ ରାହୁ ଚଳିଲା କପିଳାସେ। ମିଳିଲା ଯାଇ ଶିବପୁରେ ନନ୍ଦୀ ଯେ ଥିଲା ସିଂହଦ୍ୱାରେ। ତାକୁ କହିଲା ଦୂତ ବେଗେ, ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁକୁ ଘେନି ଗଲା ଆସି ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟଘ୍ରାମ୍ବରେ। ପାଟର ନେତ ତୁଳି ପାଡ଼ି ସେବତୀ କୁସୁମ ପାଖୁଡ଼ି। କର୍ପୂର ଗୁଣ୍ଡ ତଳେ ଛିଞ୍ଚି ପନିର ନୀର ପାଶେ ଛିଞ୍ଚି। ଉପରେ ଚନ୍ଦ୍ରା ତପ ଟାଣି ସେ ପୁରେ ବିଜେ ଶୂଳପାଣି। ଯୋଗ ଆସନେ ସଦାନନ୍ଦ ଘୂର୍ଣ୍ଣିତ ନେତ୍ର ଅରବିନ୍ଦ। ଶୁଦ୍ଧ ସ୍ଫଟିକ ତନୁକାନ୍ତି ବିବିଧ ମଣି ବିରାଜନ୍ତି। ଜଟା ମୁକୁଟ ଶିରେ ଶୋଭା ଲଲାଟେ ଚନ୍ଦ୍ର ଇନ୍ଦୁ ପ୍ରଭା। କର୍ଣ୍ଣେ କୁଣ୍ଡଳ ବସୁମତୀ ପଶୁ ପାରୁସେ ପଶୁପତି। ପାରୁସେ ପାରିଷଦ ଗଣେ ଖଟି ଅଛନ୍ତି ଜଣେ ଜଣେ। କୋଳେ ପାର୍ବତୀ ଛନ୍ତି ବସି କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଏମନ୍ତ ଶିବ ଅବକାଶେ ଅଛନ୍ତି ଶିବ ଗଣ ପାଶେ। ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ। ସମ୍ମୁଖେ ଯୋଡ଼ି ବେନି କର ବୋଇଲା ଶୁଣ ଦେବହର। ମୁଁ ଜଳନ୍ଧର ରାଜା ଦୂତ ତୁମ ଛାମୁରେ ଉପଗତ। ଯେଉଁ ନିମନ୍ତେ ଅଛି ଆସି ସେ କଥା ଶୁଣ ଦେବ କାଶୀ। ଯେ ରାଜା ନାମ ଜଳନ୍ଧର ସାଗର ସୁତ ମହାବୀର। ବିଧାତା ବଳେ ମହାବଳୀ ଯୁଦ୍ଧେ ଐରି କୂଳ ଦଳି। ବିଷ୍ଣୁ ସହିତେ ଏବେ ଯେତେ ରଖିଲା ଆପଣା ଆୟତ୍ତେ। ସବୁ ସମ୍ପଦ ଠୁଳ କଲା ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା କି ଯୋଗେ ପାଇଲା ବାରତା? ତୁମ୍ଭର ପ୍ରିୟବତୀ ଯେଣୁ, ଯୁବତୀ କୂଳେ ରତ୍ନ ସେହୁ। ଗୌରୀ ହେମବନ୍ତ ଝିଅ, ଜଳନ୍ଧରକୁ ତାକୁ ଦିଅ। ତୁମ୍ଭେ ସ୍ୱଭାବେ ତପଚାରୀ, ତୁମ୍ଭଙ୍କୁ ଆଭୂଷଣ ନାରୀ। ସଂସାରେ ଯେତେ ଦ୍ରବ୍ୟସାର, ରାଜାଙ୍କୁ ଦିଅ ଉପହାର। ଏମନ୍ତ ରାହୁ ବାକ୍ୟ ଶୁଣି, ଈଶ୍ୱର ସ୍ତମ୍ଭୀଭୂତ ପୁଣି। କୋପେ ନ ଦିଅନ୍ତି ଉତ୍ତର, ପୁରୁଷେ ହେଲା ଅବତାର। ରୁଦ୍ର ଲଲାଟୁ ଆନତରି, ଘୋର ନୃସିଂହ ରୂପ ଧରି। ଶୁକଳ ବର୍ଣ୍ଣ ତାର ତନୁ, ଜ୍ୟୋତି ବିରାଜେ କୋଟି ତନୁ। ଚଞ୍ଚଳ ଜିହ୍ୱା ବିଦ୍ୟୁତ୍ କାନ୍ତି, ଅସିତ ନଖ ଦନ୍ତ ପଙ୍କ୍ତି। ଉତ୍କଟ ଲୋମ ଦୀର୍ଘ ରଡ଼ି, ପିଙ୍ଗଳ କେଶ ଊର୍ଦ୍ଧ୍ୱେ ବଢ଼ି। ନିଶ୍ୱାସ ବହେ ଖରତର, ଚକ୍ର ଆକାରେ ବୁଲେ କର। ଜ୍ୱଳନ୍ତ ଅଗ୍ନି ପ୍ରାୟ ଆଖି, ଅସୁର ଭୟ କଲା ଦେଖି। ଶରଣ ଶିବ ପାଦଗତେ, ବୋଲଇ ରକ୍ଷା କର ମୋତେ। ମୁଁ ଦୂତ ବିଶେଷ ବ୍ରାହ୍ମଣ, ମୋତେ ନାଶିବେ କି କାରଣ? ତୁମ୍ଭେ ଯେ ପରମ ଈଶ୍ୱର, ସର୍ବମଙ୍ଗଳେ ଶୁଭଙ୍କର। ତୁମ୍ଭ ଦର୍ଶନେ ପାପୀ ଜନେ, ନ ଯାନ୍ତି ଯମ ଦରଶନେ। ଖଣ୍ଡନ୍ତି ଅଶେଷ ବିପତ୍ତି, ଭୁଞ୍ଜନ୍ତି କୁବେର ସମ୍ପତ୍ତି। ଏମନ୍ତ ମହିମା ତୁମ୍ଭର, ଭୋ ପ୍ରଭୁ ମୋତେ ରକ୍ଷା କର। ଦର୍ଶନ ଫଳ ଆଜ୍ଞା ହେଉ, ମୋର ଅପରାଧ କ୍ଷୟ ଯାଉ। ଏମନ୍ତ ରାହୁ ମୁଖ ସ୍ତୁତି ଶୁଣି ସନ୍ତୋଷ ଉମାପତି। ରାହୁକୁ ଦେଖିଲେ ଗୋସାଇଁ, ଉଭୟ ହସ୍ତ ଶିରେ ଦେଇ। ତା ଦେଖି କୁପିତ ପୁରୁଷ, ବୋଲଇ ଖାଇବି ମୁଁ କିସ? ହର ବୋଇଲେ ଭିକ୍ଷା ତୋତେ, ଏ ରାହୁ ଆଶ୍ରେ କଲା ମୋତେ। ଶିବ ବନ୍ଧନ କ୍ରୋଧାଙ୍କର, ଭକ୍ଷିଲା ଆପଣା ଶରୀର। ଚରଣ ହୃଦ ଯାଏ ଗିଳି, ଦେଖି ପ୍ରସନ୍ନ ହେଲେ ଶୂଳୀ। ବୋଇଲେ ଏହି ଦ୍ୱାର ରଖ, ନାମ ତ ହେଉ କୀର୍ତ୍ତିମୁଖ। ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତେ ଦେଇ ତାଙ୍କୁ ବର, ରାହୁଙ୍କୁ ଆଜ୍ଞା ଦେଲେ ହର। ବହନ ପଳା ଏ ଭବନୁ, ଶୁଣି କମ୍ପଇ ତାର ତନୁ। ପଶିଲା ଲୌହମୟ ରଥେ, ପଳାଇଗଲା ପଥେ ପଥେ। ଶିବ କହିଲେ ନିଜ ବାସ, ଶିବ ରହିଲେ ନିଜ ବାସ। ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।